ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସକୁ ବଡ଼ ସଫଳତା। ବଡ଼ ଧରଣର ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ଶେରଗଡ଼ର ପାଣିଗ୍ରାହୀ ଆସୋସିଏଟ୍ସ ବ୍ୟବସାୟିକ ପ୍ରତିଷ୍ଠାନରୁ ଗତ 5 ତାରିଖ ବିଳମ୍ବିତ ରାତିରେ ହୋଇଥିବା ବଡ଼ ଧରଣର ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ଦୋକାନରୁ 30 ଲକ୍ଷରୁ ଅଧିକ ଟଙ୍କାର ମୋବାଇଲ, ହାର୍ଡଡିସ୍କ ଲୁଟି ନେଇଥିଲେ। ପୋଲିସ ଛାନଭିନ କରି ଏଥିରେ ସମ୍ପୃକ୍ତ ଗ୍ୟାଙ୍ଗ ଲିଡର ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 100ରୁ ଅଧିକ ମୋବାଇଲ, ଦୁଇଟି ସ୍ମାର୍ଟ ୱାଚ୍, ଲ୍ୟାପଟପ୍, ଦୁଇଟି ବ୍ଲୁଟୁଥ୍ ଇୟରଫୋନ୍, ଗୋଟିଏ xerox machine, CCTV camera, VVR setup box ଏବଂ ଗୋଟିଏ ପଲସର ବାଇକ୍ ଜବତ କରିଛି। ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଚାରିଜଣଙ୍କ ମଧ୍ୟରୁ ଆହୁରି ଦୁଇ ଜଣ ଫେରାର ଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ। ଚୋରି ମାମଲାର ଖୋଳତାଡ଼ କରୁ କରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଗିରଫ ଅଭିଯୁକ୍ତମାନେ ଅନ୍ତର୍ଜାତୀୟ ଚୋର ଗ୍ୟାଙ୍ଗର ସଦସ୍ୟ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଅଛି। ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ଦିଲୁ ଓରଫ ଦିଲୀପ ବିଷୋୟୀ ନାଁରେ କିଟ୍ କଲେଜର ଜଣେ ପ୍ରଫେସରକୁ ଅପହରଣ କରିଥିବାର ସଙ୍ଗୀନ ଅଭିଯୋଗ ବି ରହିଛି।
ତଦନ୍ତ ସମୟରେ ଗୋଟେ ସନ୍ଦେହରେ ଜଣଙ୍କୁ ଧରାହେଇଥିଲା। ଧରା ହେଲା ପରେ ଆସାମୀ ହେଉଛି ଦିଲୁ ଓରଫ ଦିଲୀପ ବିଷୋୟୀ ସ୍ୱାଇଁ ଏବଂ ଆଉ ଜଣେ ହେଉଛି ତାର ବିଭୁ ସେଠୀ। ଏମାନେ ଆଉ ଦୁଇ ଜଣ, ଏମାନେ ଚାରି ଜଣ ମିଶି ଏମାନେ ଏ ଜିନିଷ ସବୁ ଚୋରି କରିଥିଲେ। ଚୋରି କରିବା ପରେ ଏମାନେ ଧରା ହେଲା ପରେ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ତାଙ୍କ ଘରେ ସେ ଲୁଚେଇ ରଖିଥିବାରୁ ରିକଭରି କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି।
ଅଧିକ ଅପଡେଟ୍ ପାଇଁ ବୀରୋତ୍ତମ ଆମ ସହିତ ଯୋଡ଼ିଛନ୍ତି। ବୀରୋତ୍ତମ, କୁହାଯାଉଛି ଯେ ଏମାନେ ଅନ୍ତର୍ଜାତୀୟ ଚୋର ଗ୍ୟାଙ୍ଗର ସଦସ୍ୟ ଥିଲେ, ତ ଅନେକ ଗୁଡ଼ିଏ ମାମଲା ଏମାନଙ୍କ ନାଁରେ ରହିଛି। ଆଉ କେଉଁଠି କେତେ ମାମଲା ରହିଛି, କ'ଣ ସବୁ ଲୁଟପାଟ କରିଛନ୍ତି, ଅଧିକ ଅପଡେଟ୍ କ'ଣ ରହୁଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଗତ 5 ତାରିଖ ରାତିରେ, ବିଳମ୍ବିତ ରାତ୍ରିରେ ପାଣିଗ୍ରାହୀ ଆସୋସିଏଟ, ଯାହା ଶେରଗଡ଼ର ଶ୍ରୀରାମନଗର ସ୍ଥିତ ପାଣିଗ୍ରାହୀ ଆସୋସିଏଟ ନାମକ ଏକ ଦୋକାନର ବାରି ପଛପଟୁ ସେମାନେ କବାଟ ତାଡ଼ି ଭାଙ୍ଗି ବଡ ସୂକ୍ଷ୍ମର ସହିତ ଭିତରକୁ ପ୍ରବେଶ କରିଥିଲେ। ଏବଂ ପ୍ରଥମେ ସେମାନେ ଏହି ଚୋର ଯୋଉ ଦଳ ଅଛନ୍ତି, ଏମାନଙ୍କର ମୁଖ୍ୟ ଟାର୍ଗେଟ ବର୍ତ୍ତମାନ ବିଭିନ୍ନ ଦାମୀ ଦାମୀ ଇଲେକ୍ଟ୍ରୋନିକ୍ସ ସାମାନ ଉପରେ, ଯେମିତିକି ଲ୍ୟାପଟପ୍ ରହିଛି, ମୋବାଇଲ, ଦାମିକିଆ ମୋବାଇଲ ରହିଛି। ଏହି ଜିନିଷ ଗୁଡାକ ସେମାନେ ଚୋରି କରି 30 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଉକ୍ତ ଦୋକାନରୁ ଚୋରି କରି ଅତି ଆରାମସେ ସେମାନେ ବାହାରି ପଡିଥିଲେ। କିନ୍ତୁ ଶେରଗଡ଼ ପୋଲିସର ଏହା ଏକ ବଡ ସଫଳତା କହିଲେ ଚଳେ, ଯାହାକି ଗତକାଲି ସେମାନେ ସେଇ ଚୋର ଦଳକୁ ଧରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଫେରାର ଅଛନ୍ତି ଏବଂ ଏହି ଚୋର ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ଦିଲୁ ବା ଦିଲୀପ ବିଷୋୟୀ ବର୍ତ୍ତମାନ ପୋଲିସ କବ୍ଜାରେ ଏବଂ ପୋଲିସ ଆକୁ ବହୁତ ପଚରାଉଚରା କରୁଛି, ଯଦ୍ୱାରା ଆଉ ବିଭିନ୍ନ ସ୍ଥାନରେ ଯାହା ଯାହା ଆ ନାଁରେ ମାମଲା ଅଛି, ସେଗୁଡାକ ଛାନଭିନରେ ବର୍ତ୍ତମାନ ଲାଗି ପଡିଛି ଶେରଗଡ଼ ପୋଲିସ।
ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ଅପଡେଟ୍ ପାଇଁ।